ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ କମ୍ପ୍ଲିଟଲି ମୁଁ ହୋମ୍ ମେକର୍ମାନଙ୍କୁ ଡେଡିକେଟ୍ କରୁଛି। ସେଇ ହୋମ୍ ମେକର୍, ସେଇ ଗୃହିଣୀ ଯିଏ ସକାଳୁ ସବୁଠୁ ପ୍ରଥମେ ଉଠନ୍ତି ଆଉ ଫ୍ୟାମିଲିର ଦିନକୁ ହ୍ୟାପିଲି ଷ୍ଟାର୍ଟ କରିଦିଅନ୍ତି। ସେଇ ଗୃହିଣୀ ଯିଏ ନିଜର ଟାୟାର୍ଡ, ନିଜର କଷ୍ଟ ଦୁଃଖ ସବୁକୁ ଛାଡ଼ି ପ୍ରଥମେ ଅନ୍ୟ ପାଇଁ ଚିନ୍ତା କରୁଥାନ୍ତି। ଆଉ ସେଇ ଗୃହିଣୀକୁ ବି ଶୁଣିବାକୁ ମିଳେ କି she is just a housewife। କିନ୍ତୁ ମୁଁ କହିବି, no, she is the heart of the family। ଆପଣମାନେ ଘରର ବ୍ୟାକବୋନ୍। ଆପଣମାନେ ଘର, ଆପଣଙ୍କ ବିନା ଘର ପୁରା ଖାଲି ଆଉ ଆପଣଙ୍କ ବିନା ଗୋଟେ ଫ୍ୟାମିଲି ବି ଇନକମ୍ପ୍ଲିଟ୍। ସୋ ନିଜକୁ କେବେ ବି ଜଷ୍ଟ ବୋଲି ଭାବିବେନି, ଆପଣ ତାଠୁ ବି ବହୁତ ଉପରେ। କାରଣ ଗୋଟେ ହୋମ୍ ମେକର୍ ମାନେ ଖାଲି କୁକିଂ ଆଉ କ୍ଲିନିଂ ନୁହେଁ, it's about ଘରେ ଗୋଟେ ହ୍ୟାପି ଏନଭାରମେଣ୍ଟ କ୍ରିଏଟ୍ କରିବା, ଯେଉଁଠିକି ବହୁତ ସାରା ଭଲ ପାଇବା ଆଉ ପିସ୍ ରହିଥିବ। ସୋ ହୋମ୍ ମେକର୍ ଜର୍ଣ୍ଣି ଏତେ ଇଜି ନୁହେଁ, ବଟ୍ ଏଇଟା ଗୋଟେ ବ୍ୟୁଟିଫୁଲ୍ ରେସ୍ପନ୍ସିବିଲିଟି। ଏଇ ରେସ୍ପନ୍ସିବିଲିଟି ଖାଲି ଗୋଟେ ଦିନ ପାଇଁ ନୁହେଁ କି ଗୋଟେ ଘଣ୍ଟା ପାଇଁ ନଥାଏ, ଏଇଟା ତ ପୁରା 24 ଆୱାର୍ସ ଚାଲିଥାଏ with no leave, no salary, but still full of love and respect। ଏଇ ହୋମ୍ ମେକର୍ର ଲାଇଫ୍ ଷ୍ଟାର୍ଟ ହେଇଯାଏ early morning to late night ପର୍ଯ୍ୟନ୍ତ। ଆପଣମାନେ ସକାଳୁ ଉଠୁଛନ୍ତି, ଦେନ୍ ଫ୍ୟାମିଲିକୁ ବି ରେଡ଼ି କରୁଛନ୍ତି, ବ୍ରେକଫାଷ୍ଟ ପ୍ରିପେୟାର କରୁଛନ୍ତି, ଲଞ୍ଚ ପ୍ରିପେୟାର କରୁଛନ୍ତି, ଛୁଆମାନଙ୍କୁ ରେଡ଼ି କରୁଛନ୍ତି। ଏତେ ସବୁ କାମ କଲା ପରେ ବି ଆପଣମାନଙ୍କର କାମ ବି ସରିନଥାଏ। ଆପଣମାନେ ଘରର କ୍ଲିନିଂ କରୁଛନ୍ତି, ଘରକୁ ଆରେଞ୍ଜ କରୁଛନ୍ତି, ସବୁ ଜିନିଷକୁ ଅର୍ଗାନାଇଜ୍ କରିକି ରଖୁଛନ୍ତି, ଫ୍ୟାମିଲି ପାଇଁ ସପିଂ ବି କରୁଛନ୍ତି, ଘରର ବଜେଟ୍ ପ୍ରିପେୟାର କରୁଛନ୍ତି। ଆଉ ଏତେ କାମ ସରିଲା ପରେ ପୁଣି ନେକ୍ସଟ ଡେରେ ଫ୍ୟାମିଲିକୁ ସ୍ମାଇଲ୍ ସହିତ welcome ବି କରୁଛନ୍ତି। କେବେ କେବେ ତ ଲାଗେ ବହୁତ ଥକା ଲାଗେ ଆଉ ବେଳେବେଳେ ଫିଲ୍ ହୁଏ କି ଯେମିତି ଆମ କାମକୁ ତ କେହି ବି ଆପ୍ରିସିଏଟ୍ କରୁନାହାନ୍ତି। ବଟ୍ ଷ୍ଟିଲ୍ ଆପଣମାନେ ଉଠୁଛନ୍ତି, ସ୍ମାଇଲ୍ କରୁଛନ୍ତି, ଫ୍ୟାମିଲିକୁ ମ୍ୟାନେଜ୍ ବି କରୁଛନ୍ତି। ଯେଉଁମାନେ ଭାବୁଛନ୍ତି କି ହୋମ୍ ମେକର୍ ଲାଇଫ୍ ଇଜି, ଗୋଟେ ହୋମ୍ ମେକର୍କୁ ହିଁ ପଚାରନ୍ତୁ କେତେ ହାର୍ଡ଼ୱାର୍କ ଅଛି ଗୋଟେ କ୍ଲିନ୍ ହାଉସ୍ ପଛରେ, ଗୋଟେ କ୍ଲିନ୍ ରୁମ୍ ପଛରେ, ସବୁ ମିଲ୍ ପଛରେ, ଗୋଟେ ହ୍ୟାପି ଚାଇଲ୍ଡ ପଛରେ, ଗୋଟେ ହ୍ୟାପି ଫ୍ୟାମିଲି ପଛରେ। ମନେ ରଖନ୍ତୁ, ଘରକୁ ଚଳେଇବା ଇଜି ନୁହେଁ। ୟା ପାଇଁ ବହୁତ ସାରା ପେସେନ୍ସ ଦରକାର, ଲଭ୍ ଆଉ ଷ୍ଟ୍ରେନ୍ଥ ଦରକାର। ଆଉ ଆପଣମାନେ ହିଁ ଘରର ରିଅଲ୍ ଷ୍ଟ୍ରେନ୍ଥ, ରିଅଲ୍ ପାୱାର। ଗୋଟେ ହୋମ୍ ମେକର୍କୁ ଗୋଟେ ଲାଇନ୍ରେ କେବେ ବି ଡିଫାଇନ୍ କରିହେବନି। ଆଉ ମୁଁ ତ କହିବି, ଆମେମାନେ ହୋମ୍ ମେକର୍ ସମସ୍ତେ ଗୋଟେ ମଲ୍ଟିଟାସ୍କିଂ ଜବ୍ କରୁଛେ, ଯେଉଁଠିକି ସବୁଦିନ ମିଲ୍ ପ୍ଲାନିଂ କରାହେଉଛି, ଯେମିତି ବଡ଼ ବଡ଼ ହୋଟେଲ ମାନଙ୍କରେ ହେଉଛି। ଆମେମାନେ ବଜେଟ୍ ବି ହ୍ୟାଣ୍ଡେଲ୍ କରୁଛୁ ଲାଇକ୍ ଏ ଫାଇନାନ୍ସିଆଲ ପ୍ଲାନର୍, ଆଉ ଆପଣଙ୍କ ଚାଇଲ୍ଡକୁ ବି ଆପଣମାନେ ଗାଇଡ଼ କରୁଛନ୍ତି ଲାଇକ୍ ଏ ଟିଚର୍। ଆମେ ଘରକୁ ଡେକୋରେଟ୍ କରୁଛେ ଲାଇକ୍ ଏ ଇଣ୍ଟେରିୟର ଡିଜାଇନର୍। କାହା ଦେହ ଯଦି ଖରାପ ହେଉଛି ତ ପୁରା ନର୍ସ ଭଳିଆ ତା ପଛରେ ଲାଗିଯାଉଛେ। କେହି ଯଦି ଦୁଃଖୀ ଅଛନ୍ତି, ସ୍ୟାଡ଼୍ ଅଛନ୍ତି, ତ ଆଜ୍ ଏ କାଉନସିଲର୍ ଭଳିଆ ତାକୁ ଆମେ ବୁଝଉଛେ। ଛୁଆର ଦେହ ଯେତେବେଳେ ଖରାପ ହେଉଛି, ଆଜ୍ ଏ ଡକ୍ଟର ଭଳିଆ ତାକୁ ଆମେ ଟ୍ରିଟମେଣ୍ଟ କରୁଛନ୍ତି। ତ ମୋତେ କୁହନ୍ତୁ, is it just a home maker? ଅଫିସରେ କାମ କଲେ ତ ସାଲେରୀ ହିଁ ଆସୁଛି, କିନ୍ତୁ ହୋମ୍ ମେକର୍ର ସାଲେରୀ କ'ଣ? ଏଇ ଫ୍ୟାମିଲିର ସ୍ମାଇଲ୍, ଫ୍ୟାମିଲିର ସକ୍ସେସ୍, ଫ୍ୟାମିଲିର ପିସ୍ ଅଫ୍ ମାଇଣ୍ଡ। ସୋ ଆପଣଙ୍କ ବିନା ଘରଟା ଘର ନୁହେଁ, କେବଳ ଗୋଟେ ବିଲ୍ଡିଂ ହିଁ କୁହାଯିବ। ପ୍ରତିଦିନ ଏଇ ହୋମ୍ ମେକର୍ ପୁରା ମଲ୍ଟିଟାସ୍କିଂ କାମ କରୁଥାଏ ଆଉ ଇନ୍ ବିଟୱିନ୍ ସେ ଭୁଲିଯାଏ କି ସେ ବି ଇମ୍ପୋର୍ଟାଣ୍ଟ, ସେମାନେ ବି ଇମ୍ପୋର୍ଟାଣ୍ଟ ଘର ପାଇଁ। ପ୍ରତିଦିନ ଫ୍ୟାମିଲି ପାଇଁ କାମ କରିବା ସମୟରେ ସେମାନେ ନିଜକୁ ହିଁ ଇଗ୍ନୋର କରିଦେଉଛନ୍ତି। ବଟ୍ ଆପଣମାନେ ଖୁସି ଥିଲେ ହିଁ ପୁରା ଫ୍ୟାମିଲିକୁ ଆପଣମାନେ ଖୁସି ରଖିପାରିବେ। ସୋ ପ୍ରତିଦିନ ଆଟଲିଷ୍ଟ 10 ମିନିଟ୍ସ ଟାଇମ୍ ଆପଣ ନିଜକୁ ଦିଅନ୍ତୁ। ଯଦି ଚା ପିଇବା ବହୁତ ପସନ୍ଦ, ତ ଗୋଟେ ଚା କପ୍ ନେଇକି ଆରାମରେ ପିଅନ୍ତୁ, ତାକୁ ଫିଲ୍ କରିକି ପିଅନ୍ତୁ, କିମ୍ବା କୌଣସି ବୁକ୍ ରିଡ୍ କରନ୍ତୁ ଯଦି ବୁକ୍ ପଢ଼ିବା ବହୁତ ପସନ୍ଦ। ଚାହେ ସେ ଯେଉଁ ବୁକ୍ ବି ହଉ, ଚାହେ ଠାକୁରଙ୍କ ବହି ବି ହଉ, ଆପଣମାନେ ପଢ଼ିପାରିବେ। ସ୍କିନ୍ କେୟାର କରନ୍ତୁ, ଡାଏରୀ ଲେଖିବା ଷ୍ଟାର୍ଟ କରନ୍ତୁ। ସବୁଠୁ ବେଷ୍ଟ ଫ୍ରେଣ୍ଡ ହେବ ଆପଣଙ୍କର ଡାଏରୀ। ସେଟା ହେଲା ଆପଣଙ୍କର ମାଇଣ୍ଡର ମିରର। ଯାହା ମାଇଣ୍ଡରେ ଅଛି ସେଟା ଡାଏରୀକୁ ପଳେଇ ଆସିବ, ତ ଆପଣଙ୍କର ନେଗେଟିଭ୍ ଥଟ୍ ବି ରହିବନି। ସୋ ସେଲ୍ଫ କେୟାର କରିବା ଷ୍ଟାର୍ଟ କରନ୍ତୁ। ସେଲ୍ଫ କେୟାର ମାନେ ଖାଲି ଯେ ବଡ଼ିର କେୟାର କରିବା, ଫେସ୍ର କେୟାର କରିବା ନାହିଁ, ମାଇଣ୍ଡର, ଗୋଟେ ହେଲ୍ଦି ମାଇଣ୍ଡ ପାଇଁ ଯାହା ଦରକାର ସେଇଟା କରନ୍ତୁ, ରିଲାକ୍ସ କରନ୍ତୁ ହେଲ୍ଦି ବଡି ପାଇଁ। So self care is not selfish, it is self love. ଆପଣ ନିଜକୁ ଲଭ୍ କରିଲେ ଫ୍ୟାମିଲିକୁ ହିଁ ଡବଲ୍ ଲଭ୍ ଦେଇପାରିବେ। ସୋ ନିଜକୁ ଟାଇମ୍ ଦେବା, ନିଜ ପାଇଁ ଟାଇମ୍ କାଢ଼ିବା, ଏଇଟା ସବୁ ଆମେ ଡିଜର୍ଭ କରୁଛେ। ଆଉ ଏଇ ଯେଉଁ ଟାଇମ୍ଟା କେବଳ ଆପଣମାନଙ୍କ ପାଇଁ, ମି ଟାଇମ୍ ଯେଉଁଟାକି କୁହାଯାଏ, କେବଳ ଆପଣ ଆପଣଙ୍କ ବିଷୟରେ ହିଁ ଚିନ୍ତା କରିବେ, ଆଉ କାହା ବିଷୟରେ ନାହିଁ। ବେଳେବେଳେ ଆମମାନଙ୍କର କାମ ଭିଜିବଲ୍ ହୁଏନି। ଅଫିସ୍ ଜବ୍ରେ ସାର୍ଟିଫିକେଟ୍ ମିଳେ, ପ୍ରମୋସନ୍ ମିଳେ, ଆୱାର୍ଡ଼ ମିଳେ, କିନ୍ତୁ ଗୋଟେ ହୋମ୍ ମେକର୍ର କାମକୁ କେହି କାଉଣ୍ଟ ହିଁ କରନ୍ତିନି। ରେଜଲ୍ଟ ସବୁ ଇନଡାଇରେକ୍ଟ ଥାଏ, ଯେମିତିକି ଫ୍ୟାମିଲିର ସ୍ମାଇଲ୍, ଚାଇଲ୍ଡର ଗ୍ରୋଥ୍, ଘରର peace, neat and clean organized home. ଯେତେବେଳେ ଏସବୁ ଆପ୍ରିସିଏସନ୍ କମ୍ ହେଇଯାଏ, ଆମେମାନେ ଫିଲ୍ କରୁ କି ଆମ କାମ ବୋଧେ ବହୁତ ଛୋଟ। ମାଇ ଡିଅର୍ ଫ୍ରେଣ୍ଡସ୍, କେବେ ବି ଆପଣମାନେ ଭାବିବେନି କି ଆପଣଙ୍କର କାମର କିଛି ଭ୍ୟାଲ୍ୟୁ ନାହିଁ ୟା ଇନଭିଜିବୁଲ୍। ଆପଣଙ୍କର କାମ ଇନଭିଜିବୁଲ୍ ନୁହେଁ, କେବଳ ସାଇଲେଣ୍ଟ। ଆପଣଙ୍କର ହାତ ରନ୍ଧା ଖାଇବା କେବଳ ପେଟ ଭରୁନି, ସେଟା ସମସ୍ତଙ୍କୁ ଶାନ୍ତି ଦେଉଛି, ସମସ୍ତଙ୍କ ମାଇଣ୍ଡକୁ ଶାନ୍ତି ଦେଉଛି। ଆପଣ ଯେଉଁ ଘରେ ସଫାଇ କରୁଛନ୍ତି, ଯେଉଁ କ୍ଲିନିଂ କାମ କରୁଛନ୍ତି, ସେଟା କେବଳ ଆପଣ ଡଷ୍ଟ କ୍ଲିନ୍ କରୁନାହାନ୍ତି, ଘରୁ ନେଗେଟିଭିଟିକୁ ବି ଦୂର କରୁଛନ୍ତି। ଆପଣଙ୍କର ଯେଉଁ କେୟାର ଫ୍ୟାମିଲି ପ୍ରତି ରହୁଛି, ସେଟା ଫ୍ୟାମିଲିକୁ ଷ୍ଟ୍ରଙ୍ଗ କରୁଛି ଆଉ ତାର କନଫିଡେନ୍ସ ବି ବିଲ୍ଡ କରୁଛି। ସୋ ହୋମ୍ ମେକର୍ର କାମ ଇନଭିଜିବୁଲ୍ ନୁହେଁ, ପୁରା ଫ୍ୟାମିଲିର ଫାଉଣ୍ଡେସନ୍ ହେଉଛି ସେଇ ହୋମ୍ ମେକର୍। ସୋ ନିଜକୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବେନି। ସବୁବେଳେ ନିଜକୁ କହିବେ କି "I am not just a home maker, I am the heart of my family." କାରଣ ଆପଣ ଆପଣଙ୍କର ଫ୍ୟାମିଲିକୁ ଷ୍ଟ୍ରେନ୍ଥ ବି ଦେଉଛନ୍ତି ଆଉ ଗାଇଡ଼ ବି କରୁଛନ୍ତି। ହୋମ୍ ମେକର୍ ହଉ କି ହାଉସ୍ ୱାଇଫ୍, ତାର ଅଫିସ୍ ନାହିଁ, ID card ନାହିଁ, ଟାଇଟଲ୍ ନାହିଁ, କିନ୍ତୁ ପ୍ରତିଦିନ ସେଇ ଘରେ ମଲ୍ଟିପୁଲ୍ ରୋଲ୍ ପ୍ଲେ କରୁଛି ସେ। ସକାଳେ ଆଜ୍ ଏ ସେଫ୍ ଭଳିଆ ରାନ୍ଧୁଛି, ଦ୍ୱିପହରେ ଟିଚର୍ ଭଳିଆ ଛୁଆମାନଙ୍କୁ ପାଠ ବି ପଢ଼ଉଛି, ନର୍ସ ହେଇକି ପୁରା ଫ୍ୟାମିଲିର କେୟାର କରୁଛି, ଗୋଟେ କାଉନସିଲର୍ ହେଇକି ସମସ୍ତଙ୍କୁ ବୁଝୁଛି। ଆଉ ଏକା ସାଙ୍ଗେ ସେ ଗୋଟେ ଝିଅ, ଗୋଟେ ମା, ଗୋଟେ ୱାଇଫ୍, ଗୋଟେ ବୋହୂର ରୋଲ୍ ବି ସେ ପ୍ଲେ କରୁଛି। ସୋ ଟାଇଟେଲ୍ ନାହିଁ, କିନ୍ତୁ ଇମ୍ପାକ୍ଟ ଅନଲିମିଟେଡ୍। ସ୍ୟାଲେରୀ ନାହିଁ, କିନ୍ତୁ ତାର contribution priceless. So dear home maker, କେବେ ଭାବିବେନି ଯେ ଆପଣମାନଙ୍କର ଟାଇଟେଲ୍ ନାହିଁ। ଆପଣଙ୍କର ରିଅଲ୍ ଟାଇଟେଲ୍ ହେଲା the heart of the family. Home maker ଖାଲି କୁକିଂ ଆଉ କ୍ଲିନିଂ ପାଇଁ ନୁହେଁ, ସେ ଘରର ପରମ୍ପରା, ଘରର ସଂସ୍କୃତିକୁ ବି ରଖିଥାନ୍ତି, ତାକୁ ଫଲୋ ବି କରୁଥାନ୍ତି। ଫେଷ୍ଟିଭାଲ ପାଇଁ ଘରକୁ ବି ସଜେଇଥାଏ ଆଉ ଛୁଆମାନଙ୍କୁ ସେଇ ପରମ୍ପରା ସବୁ ଶିଖେଇଥାନ୍ତି, ସେଇ କଲଚର ସବୁ ଦେଇଥାନ୍ତି। ଆଉ ସେଥିପାଇଁ ହିଁ ସେହି ହୋମ୍ ମେକର ମାନେ ହେଲେ ଘରର କଲଚର କିପର। ବେଳେବେଳେ ଆମ ମାଇଣ୍ଡକୁ ଆସେ କି ଆମେମାନେ ଲୋ ଫିଲ୍ କରୁଛେ ୟା ବେଳେବେଳେ ଆମେମାନେ ବହୁତ ହାଇ ଏନର୍ଜି ଫିଲ୍ କରୁଛେ। ଆଉ ବେଳେବେଳେ ଏଇଟା ବି ଫିଲ୍ କରୁଛେ କି ଏତେ ସବୁ କାମ ଆମେ କେମିତି କରୁଛେ ଗୋଟେ ଦିନରେ, ଏତେ ଏନର୍ଜି ଆସୁଛି କୋଉଠି ଆମ ପାଖକୁ? ଆକ୍ଚୁଆଲି ଏ ସବୁ ଏନର୍ଜି ଆମ ପାଖରେ ଅଛି। ଆମେ ଯେତେବେଳେ ବହୁତ ହ୍ୟାପି ରହିଥାଉ, ଆମ ଭିତରେ ଏନର୍ଜି ଅଟୋମେଟିକାଲି ପଳେଇ ଆସେ। ଆଉ ଯେତେବେଳେ ଆମେ ସ୍ୟାଡ୍ ଫିଲ୍ କରୁ ୟା ବହୁତ ଷ୍ଟ୍ରେସ୍ରେ ଥାଉ, ଆମ ଏନର୍ଜି ସବୁ ଡାଉନ୍ ହେଇଯାଏ। ସୋ ଏଇଟା ବେସିକାଲି ଆମ ମୁଡ୍ ଉପରେ ଡିପେଣ୍ଡ କରେ। ସୋ ମାଇ ଡିଅର୍ ହୋମ୍ ମେକର୍, ମୁଁ କନଫିଡେଣ୍ଟଲି କହିପାରିବି ଯେ ଆପଣମାନେ ଆପଣଙ୍କର ଫ୍ୟାମିଲିର ମେନ୍ ଏନର୍ଜି ସୋର୍ସ, କାରଣ ଆପଣ ହିଁ ଆପଣଙ୍କର ଏନର୍ଜି ସୋର୍ସରୁ ସମସ୍ତଙ୍କୁ ଏନର୍ଜି ପ୍ରୋଭାଇଡ଼ କରୁଛନ୍ତି। କାରଣ ଯେତେବେଳେ ଆପଣ ସ୍ମାଇଲ୍ କରୁଛନ୍ତି, ପୁରା ଘରର ଆଟମସ୍ଫିୟର ଗ୍ଲୋ କରିଥାଏ। ଯେତେବେଳେ ଆପଣ କାମ୍ ହେଇଯାଆନ୍ତି, ଫ୍ୟାମିଲି ଟେନସନ୍ ଅଟୋମେଟିକାଲି କମିଯାଏ। ଆପଣଙ୍କର ସ୍ମଲ୍ ଗେସ୍ଚର୍, ଲାଇକ୍ ଗୋଟେ କପ୍ ଚା ହେଲା, ଗୋଟେ ହଗ୍ ହେଲା, ଗୋଟେ ସୁଇଟ୍ ୱାର୍ଡ଼ ହେଲା, ପୁରା ଘରକୁ ହ୍ୟାପି, ପିସଫୁଲ୍ ଆଉ ଏନର୍ଜେଟିକ୍ ବନେଇଥାଏ। ସୋ ଆପଣଙ୍କ ବିନା, ଆପଣଙ୍କର ଏନର୍ଜି ବିନା ଘରର ରିଦିମ୍ ବି କାମ କରିବନି। ତା ପାଇଁ ତାର ମୁଡ୍, ଆପଣଙ୍କର ଲଭ୍, ଆପଣଙ୍କର ପଜିଟିଭିଟି ପ୍ରାଇସଲେସ୍। ସୋ ନିଜକୁ କେବେ କମ୍ ବୋଲି ଭାବିବେନି, ସବୁବେଳେ ପ୍ରାଉଡ୍ ଫିଲ୍ କରିବେ ଆଉ କହିବେ, "Yes, I am a home maker." So my dear home makers, କେବେ ବି ନିଜ ଉପରେ ଡାଉଟ୍ କରିବେନି, ନିଜର ଭ୍ୟାଲ୍ୟୁ ଉପରେ ଡାଉଟ୍ କରିବେନି। ଆପଣ ଘରର ହାର୍ଟ, ଘରର ଲାଇଟ୍ ଆଉ ଘରର ଶକ୍ତି। ଲୋକଙ୍କୁ ଇମ୍ପ୍ରେସ୍ କରିବାକୁ ଦରକାର ନାହିଁ। ନିଜକୁ ରେସପେକ୍ଟ କରନ୍ତୁ, ନିଜକୁ ଲଭ୍ କରନ୍ତୁ, କାରଣ ଆପଣ ଅଲରେଡ଼ି ଏକ୍ସଟ୍ରା ଅର୍ଡ଼ିନାରୀ। ଆପଣଙ୍କର ଡେଡିକେସନ୍, ଆପଣଙ୍କର ହାର୍ଡ଼ୱାର୍କ, ଆପଣଙ୍କର ଲଭ୍, ଏସବୁ ମିଶିକି ଫ୍ୟାମିଲିକୁ ହ୍ୟାପି ଆଉ ସେଫ୍ ଆଣ୍ଡ ପିସଫୁଲ୍ କରୁଛି। So keep smiling, keep shining, because you are not just a homemaker. You are the heart of your home, the manager of happiness, and the light of your family. Thank you.